ବଡ଼ଡୁମୁଳା ପ୍ରାଥମିକ ସେବା ସମିତିର ଗଣ ବିକ୍ଷୋଭ ପ୍ରଦର୍ଶନ। ବହୁ ଦୁର୍ନୀତି ମାମଲାରେ ଲିପ୍ତ ଥିବା ଶ୍ରୀ ଶଶିକାନ୍ତ ଜେନା ବର୍ଷକ ପାଇଁ ନିଲମ୍ବିତ ହୋଇଥିଲେ। ହେଲେ ସେ ପୁନର୍ବାର ସମବାୟ ସମିତିରେ ଯୋଗଦେଇ ଦୁର୍ନୀତି ଜାରି ରଖିବା ସହ ରମେଶ ପାଢ଼ୀ ଏବଂ ପଞ୍ଚାୟତର କିଛି ରାଜନେତାମାନଙ୍କ ସହ ମିଶି ଗରିବ ଚାଷୀ ମୂଲିଆଙ୍କ କଷ୍ଟ ଉପାର୍ଜିତ ଧନକୁ ଆତ୍ମସାତ କରୁଛନ୍ତି। ଗରିବମାନଙ୍କୁ ସମବାୟ ଋଣ କରାଇଦେଇ ସେମାନଙ୍କଠାରୁ କମିଶନ ଆଦାୟ କରିବା, ସେମାନଙ୍କ ବ୍ୟାଙ୍କ ଖାତାକୁ ନିଜ ଅକ୍ତିଆରରେ ରଖିବା, ରସିଦ ନ ଦେଇ ଗାଳିଗୁଲଜ କରିବା ସହ ଧମକ ଦେବା ଭଳି ସମସ୍ତ ଦୁର୍ନୀତିର ମୂଳୋତ୍ପାଟନ ନିମନ୍ତେ ବଡ଼ଡୁମୁଳା ପଞ୍ଚାୟତବାସୀ ଗଞ୍ଜାମ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଲିଖିତ ମାଧ୍ୟମରେ ଏକ ଚିଠି ଉପଜିଲ୍ଲାପାଳଙ୍କୁ ହସ୍ତଗତ କରାଇଛନ୍ତି।
ବହିଷ୍କୃତ କରାଯାଉ। ଶଶିକାନ୍ତ ଜେନାର ନିରପେକ୍ଷ ତଦନ୍ତ ହଉ। ନିରପେକ୍ଷ ଶାସନ ଦରକାର। ଏଭଳିଆ ଚାଷୀ ଶୋଷଣ।
ବ୍ରହ୍ମପୁର ଝିଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।